ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to another video. Friends, ଆଜି ଆମର ଟପିକ୍ କ'ଣ ରହିଛି? ତ ଆଜି ଆପଣ ତ ଦେଖିଥିବେ ଥମ୍ବନେଲ୍ର। ତ ସେମିତିକି ଆଜି ଆମର ଟପିକ୍ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି। ଆମେ ଯେଉଁ ଫ୍ୟାନ୍ ଖୋଲୁଛେ ବା ଖୋଲିବା ପରେ ଯେଉଁ ଷ୍ଟେପ୍ ରହୁଛୁ, ଧର ଆମର ଫ୍ୟାନ୍ ଆମେ ଖୋଲି, ଦେଖନ୍ତୁ, ଏ ଯେଉଁ ଆମର ଫ୍ୟାନ୍ଟା ଆମେ ଖୋଲିଛେ, ତାର ବେରିଂଟା ତାର ସାଫ୍ଟରେ ଲାଗି ରହୁଛି। ଆମେ ଯେଉଁ ସ୍ପେସିଫିକ୍ ଆମେ ଯେଉଁ ବହୁତ ସାରା ଫ୍ୟାନ୍ ଖୋଲୁଛେ, ତାର କ'ଣ ନା ଯେଉଁ ହାଉସିଂ ଅଛି, ହାଉସିଂରେ ତାର ବେରିଂ ଲାଗିକି ରହିଥାଏ। କିନ୍ତୁ ୟାର ହାଉସିଂ ଲାଗିନାହିଁ, ୟାର ଲାଗିକି ରହିଛି ତା ସାଫ୍ଟରେ। ଦେଖନ୍ତୁ, ଏଇ ହାଉସିଂରେ ଏଇ ଜାଗାରେ ବେରିଂ ଲାଗିଥାଏ, ତ ସେ ଜାଗାରେ ଲାଗିନାହିଁ, ସାଫ୍ଟରେ ବେରିଂ ଲାଗିଛି। ତ ଆକୁ ଆମେ କେମିତି ଖୋଲିବା? ତ ଆକୁ ଖୋଲିବାର କ'ଣ ପ୍ରୋସେସ୍? ହୁଏତ ଆମେ ବାଡ଼େଇ ଖୋଲିବା, ନହେଲେ ପୁଲର ମାଧ୍ୟମରେ ତାକୁ ଖୋଲିବା। ଏଇ ଯେଉଁ ପୁଲର ହେଉଛି, ପୁଲର ମାଧ୍ୟମରେ ଖୋଲିବା। କିନ୍ତୁ ଆମେ ବାଡ଼େଇ ଖୋଲି ପାରିବାନି, କାହିଁକି ଯଦି ବାଡ଼େଇକି ଆମେ ଖୋଲିବା, ଏଇଟା ତ ବାଡ଼େଇ ହେବନି ଫାଷ୍ଟ ଅଫ୍ ଅଲ୍, କାହିଁକିନା ତଳ ବେରିଂଟା ବି ୟାର ବାହାର ନାହିଁ। ତ କଏଲ୍ଟା ଯଦି ବାହାରି ଆସିଥାନ୍ତା, ତ ବାଡ଼େଇକି ବାହାର କରିବା ପାଇଁ ଆମେ ଟ୍ରାଏ କରିଥାନ୍ତେ, କିନ୍ତୁ ସେମିତି ତ ଆମେ ଖୋଲି ପାରିବାନି। ତ ୟାକୁ ଆମେ ପୁଲର ମାଧ୍ୟମରେ ହିଁ ଖୋଲିବା। ତ ପୁଲରଟା ଆମେ ଏବେ ଲଗେଇଦେବା। ଲଗେଇ ଦେଇକି ବେରିଂଟା ଆମେ ବାହାର କରି ଦେଖିବା କେମିତି କ'ଣ ବାହାରୁଛି କି ନାହିଁ, କି ଜାମ୍ ହେଉଛି କି ଢିଲା ହେଉଛି। କାହିଁକିନା ପୁଲର ଲଗେଇଲା ପରେ ଗୋଟେ ଗୋଟେ ବେରିଂ ବହୁତ ଜାମ୍ରେ ଯାଇଥାଏ। ଯେଉଁମାନେ ପଞ୍ଚିଂ କରି ବସେଇ ଦେଇଥାନ୍ତି ଫ୍ୟାନ୍ରେ, ପଞ୍ଚିଂ କରିକି ବେରିଂ ଥରେ ବସେଇ ଦେଲା ପରେ ସାଫ୍ଟ ବହୁତ ଜାମ୍ରେ ବାହାରେ। ତ ସେମିତି ଡିଫିକଲ୍ଟ ହେଇଥିବ ତ ପ୍ରୋବ୍ଲେମ୍ ହେବ। ତ ୟାକୁ ଆମେ ଏବେ ବୁଲେଇକି ଦେଖିବା। ତାପରେ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ପୁଲର ଲଗାଉଛନ୍ତି, ଦେଖନ୍ତୁ, ଏ ପୁଲରଟା ଆମେ ବୁଲେଇଲା ପରେ ତାର ଯେଉଁ ଆମର ଦୁଇଟା ଗୁଡ଼ ଟାଇପ୍ର ରହୁଛି, ଯେଉଁଟା ଆମର ବେରିଂ ଲାଗୁଛି, ସେ ଜାଗାରେ କ'ଣ ହେବ ନା ରୋଟେଟ୍ ହେଇଯିବ। ବେରିଂଟା କ'ଣ ହେବ, ରୋଟେଟ୍ ହେଉଛି। ତ ରୋଟେଟ୍ ହେଲେ, ପୁଲରଟା ବି ରୋଟେଟ୍ ହେଲେ ତାର ଯେଉଁ ଆମର ଲିଡ଼୍ ତାର ରହିଛି, ସେ ଲିଡ଼୍ ତାର ବାଜିକି ସେ ଲିଡ଼୍ ତାରକୁ ସେ ନଷ୍ଟ କରିଦେବ। ତ ସେଥିପାଇଁ କ'ଣ କରିବେ, ଏମିତି ଗୋଟେ ଛୋଟ ରଡ଼୍ ନେବେ, ତାର ଯେଉଁ ହୋଲ୍ ରହୁଛି, ଦେଖନ୍ତୁ, ସେ ମଝିରେ ଯେଉଁ ହୋଲ୍ ଅଛି, ହୋଲ୍ ମଝିରେ ପୁରେଇ ଦେଇକି ତ ଏମିତି ବୁଲେଇଲେ ସେ ଆମର ଯେଉଁ ମୁଭମେଣ୍ଟ ହେବ ପୁଲର, ସେ ମୁଭମେଣ୍ଟଟା ସେ ଫିକ୍ସ ହେଇଯିବ। ଫିକ୍ସ ହେଲା ଫଳରେ ଆମର ବେରିଂଟା ପୁରା ଇଜିରେ ବାହାରି ଆସିବ। ଦେଖନ୍ତୁ, ହାଲକା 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 କରି ଆମର ଯେଉଁ ବୁଲେଇଲା ପରେ ଦେଖନ୍ତୁ ବାହାରି ଆସିବ, ପୁରା ଆରାମସେ ବାହାରି ଆସିବ ବେରିଂ। ଏଟା ବି ହାଲକା ବେଶୀ ମାଡ଼ ହେଇନାହିଁ, ଯିଏ ପଞ୍ଚିଂ କରିଛି ସେ ଜୋର ପଞ୍ଚିଂ କରିନାହିଁ, ସେଟା ହାଲକା ମାଡ଼ ହେଇଛି, ସେଥିପାଇଁ ଏଇଟା ବାହାରି ଆସୁଛି। ଯାହା ଭଲ ହେଲା ବାହାରି ଆସିଲା, କିଛି ଅସୁବିଧା ନାହିଁ। କାରଣ ଯଦି ଆମେ ବେଶୀ ବାଡ଼ାବାଡ଼ି କରିବା, ତାହେଲେ କଏଲ୍ ଆମର ବହୁତ ନଷ୍ଟ ହେଇଯିବ। କାରଣ ଥରେ ପେପର୍ ଯଦି ଝଡ଼ିବା ଷ୍ଟାର୍ଟ କରିଦେବ କଏଲ୍, ତ ବଡି ହେଇଗଲା ମାନେ ତ ଜାଣିଥିବେ, ଥରେ ଫ୍ୟାନ୍ ବଡି ହେଇଗଲା ମାନେ ପୁଣି ଆପଣଙ୍କୁ ରିବାଇଣ୍ଡ କରିବା ପାଇଁ ହେବ। ତ ସେଥିପାଇଁ ପୁଲର ମାଧ୍ୟମରେ ଆମେ ଖୋଲିଲେ ଦେଖନ୍ତୁ ଆମର ବେରିଂ ପାଖାପାଖି ବାହାରି ଆସିଲାନି, ତ ଢିଲାରେ ବି ବାହାରିଛି, ବେଶୀ ବି ବେଶୀ କିଛି ଜାମ୍ କରୁନି। ତ ୟା ପରେ ଆମେ ତା ତଳ ବେରିଂଟା ଖୋଲିବା, କିନ୍ତୁ ତଳ ବେରିଂ ବହୁତ ଜାମ୍ରେ ବାହାରିବ। ମୁଁ ଦେଖେଇବି ଆପଣଙ୍କୁ ଆଗକୁ, କାହିଁକିନା ମୁଁ ଏଠି ଭିଡ଼ିଓ ରେକର୍ଡ଼ିଂ ପରେ ହିଁ ଭଏସ୍ ଦେଉଛି। ଆପଣମାନେ ୟା ପରେ ଦେଖିପାରିବେ କେମିତି ବହୁତ ମାନେ ବହୁତ କଷ୍ଟ ହେଇଲା ବାହାର କରିବା ପାଇଁ ତାକୁ। ଆମେ 2 ଦିନ ସମୟ ମୁଁ ତା ପଛରେ ମୋର ଇଏ କରିଦେଲି, କାହିଁକିନା ଆମେ ଦେଖନ୍ତୁ, ଏ ବେରିଂଟା ଆମର ବାହାରି ଆସିଲା। ଏ ଲିଡ୍ ତାର ସବୁ ବାହାର ସାଇଡ଼୍ କରିକି ଆମେ ଏ ବେରିଂଟା ଖୋଲି, ଏଟା ଏ ସାଇଜ୍ ହେଉଛି 6202। ଯେ ବେରିଂଟା ଆମେ ବାହାର କରୁଛେ ସେଟା 6202 ବେରିଂ ସାଇଜ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ବେରିଂଟା ବି ଆମର ପୁରା ନଷ୍ଟ ହେଇଯାଇଛି। ତାପରେ ଆମେ ତଳ ବେରିଂଟା ବାହାର କରିବା। ଦେଖନ୍ତୁ, ତଳ ବେରିଂଟା ବି ଖରାପ ହେଇଛି, ତଳ ବେରିଂ ବି ଆମେ ଚେଞ୍ଜ କରିବା। ୟାକୁ ଖୋଲିବା ପାଇଁ ଆମେ କ'ଣ କରିବା ନା, ସେ ଯେଉଁ ରୋଡ଼ଟା ଛୋଟ ରୋଡ଼ ଗୁଡ଼ା, ସେ ଯେଉଁ ଆର ହୋଲ୍ ଅଛି, ତିନିଟା ହୋଲ୍ ଦେଖାଯାଉଛି ଆପଣଙ୍କୁ, ସେ ହୋଲ୍ ମଝିରେ ପୁରେଇକି ହାଲକା ହାଲକା ସେ ବେରିଂ ସାଇଡ଼୍ରେ ବାଡ଼େଇଲେ ହାଉସିଂ ପାଖାପାଖି ଆମର ଯେଉଁ ହାଉସିଂର ଯେଉଁ ବେରିଂ ହାଉସିଂ ରହୁଛି, ତ ତାହାରି ସାଇଡ଼୍ରେ ବାଡ଼େଇବା ପାଇଁ ହେବ। ଯଦି ଆମେ ବେରିଂ ହାଉସିଂ ସାଇଡ଼୍କୁ ବାଡ଼ଉଛେ, ତାହେଲେ ହାଉସିଂ ଫାଟିଯିବାର ସମ୍ଭାବନା ଅଛି। ତ ବେରିଂ ସାଇଡ଼୍ରୁ ହିଁ ୟାକୁ ବାଡ଼େଇବା ପାଇଁ ହେବ। ତ ତା ମଝିରେ ପୁରେଇକି ଆମେ ବାଡ଼େଇ ଦେଖନ୍ତୁ, ବାଡ଼େଇଲା ପରେ ଦେଖନ୍ତୁ ପେପର ଟିକେ ଟିକେ ହାଲକା ହାଲକା ଝଡ଼ୁଛି। ତ ତାପରେ ଆମେ ଏବେ ଧୀରେ ଧୀରେ ବାଡ଼େଇକି ଦେଖିବା ବାହାରୁଛି କି ନାହିଁ। ତ ହାଲକା ହାଲକା ବାଡ଼େଇବା ପରେ ଦେଖନ୍ତୁ କେତେ ମାତ୍ରାରେ ପେପର ୟାର ଝଡ଼ୁଛି, ବୁଝୁଛନ୍ତି? ପେପର ଝଡ଼ିଲେ ହିଁ ପ୍ରୋବ୍ଲେମ୍। ତ ଆକୁ ଆମେ ବେଶୀ ବାଡ଼େଇବାନି, ଆଉ ଥରେ ଦୁଇଥର ବାଡ଼େଇକି ଦେଖିବା, ଠିକ୍ ଅଛି। ଦେଖନ୍ତୁ, ବାଡ଼େଇଲା ପରେ କେତେ ମାତ୍ରାରେ ପେପର ଝଡ଼ୁଛି। ଇସ୍, ୟାର ପେପର ଝଡ଼ୁଛି। ଆମେ କ'ଣ କରିବା ନା, ୟାକୁ ଆମେ ଛାଡ଼ିଦେବା ଏବେ। ସେଥିପାଇଁ ମୁଁ କହିଥିଲି ଯେ ଫାଷ୍ଟରୁ ଆମେ କ'ଣ କରିଥିଲେ, ଦେଖନ୍ତୁ ଏଇଟା ବଙ୍କା ହେଇଗଲା ପଛେ କିନ୍ତୁ ବାହାରିଲାନି। ତ ୟାକୁ ଆମେ କ'ଣ କରିବା ନା, ୟାକୁ ଆମେ ବାନିଶ ଦେବୁ। ଯେତେବେଳେ ଆପଣ ଦେଖିବେ ଯେ ଗୋଟେ ଫ୍ୟାନ୍ ଆପଣ ଖୋଲିଲା ବେଳେ, ଯଦି ଆପଣ ପୁରୁଣା ଫ୍ୟାନ୍ ହିଁ ଖୋଲୁଛନ୍ତି ନା, ଯଦି ପୁରୁଣା ଫ୍ୟାନ୍ ଖୋଲିଲା ବେଳେ ତାର କଏଲ୍ ପେପରରୁ ପେପର ଝଡ଼ୁଥିବ, ଯେ କଏଲ୍ ଯେଉଁ ପେପର ଆମର ଦିଆ ହେଇକି ବାଇଣ୍ଡିଂ ହେଉଛି, ତାକୁ ଆଉ ଫାଷ୍ଟ କ'ଣ କରିବେ ନା, ବାନିସରେ ପୁରା ଭଲସେ ବାନିସ କରିବେ। ବାନିସ କଲା ଫଳରେ କ'ଣ ହେବ ନା, ତା ପେପର ଆଉ ଝଡ଼ିବନି। ବାନିସଟା କରିଦେଲା ପରେ ପେପରଟା ହାଲକା ଟିକେ ନରମ ହେଇଯିବ, କାରଣ ସେଇଟା ହାର୍ଡ଼ ହେଇଯାଇଥାଏ ନା ଆମର ଗରମ ହେଇସାରିଲା ପରେ। ଯେଉଁ ରନିଂ କଣ୍ଡିସନ୍ କ'ଣ ହେଉଛି, ଫ୍ୟାନ୍ ସବୁବେଳେ ହିଟ୍ ହେଇକି ରହୁଛି ରନିଂ କଣ୍ଡିସନ୍, ସେଥିପାଇଁ ଫିଲିଂ ପେପର ହେଉଛି, ସେଇଟା ହାର୍ଡ଼ ହେଇଯାଉଛି। ତ ବାନିସ ପରେ ହାଲକା ଟିକେ ନରମ ହେଇଯିବ। ନରମ ହେଲା ପରେ ତାପରେ ବାଡ଼େଇଲେ ଆମର କ'ଣ ହେବ ନା, ତା ପେପର ବେଶୀ ଝଡ଼ିବନି। ନ ଝଡ଼ିଲେ କ'ଣ ହେବ ନା, ଆମର କଏଲ୍ଟା ଭଲ ରହିବ। ଭଲ ରହିଲା ପରେ ଆମେ କାମ କରିକି ଦେଇପାରିବା। ଯେ ହିସାବରେ ଆମେ ବଜେଟ୍ ଦେଇଥିବା ପାର୍ଟି, ସେଇ ବଜେଟ୍ରେ ଆମେ କାମ କରିକି ଦେଇପାରିବା, ନହେଲେ ଆମର ଅଧିକା ଖର୍ଚ୍ଚ ହେଇଯିବ। ତ ଏବେ ଆମେ ତାକୁ ବାଡ଼େଇକି ଦେଖିବା ଆକ୍ଚୁଆଲି ଏଟାରେ ବାହାରୁଛି କି ନାହିଁ। ଇଏ ଏତେ ବାଡ଼େଇଲା ପରେ ବି ତ ଏଇଟା କ'ଣ ହେଉଛି ଦେଖନ୍ତୁ, ସେ ରୋଡ଼ଟା ବି ବଙ୍କା ହେଇଗଲାଣି, କିନ୍ତୁ ସେ ବାହାରୁନାହିଁ, ମାନେ ବହୁତ ଜାମ୍ରେ ବସିଛି। ଆକ୍ଚୁଆଲି ମୋତେ ଲାଗୁଛି ବେରିଂରେ କି ଅଠା ହରିକା ଦେଇଦେଇଛି କି ତାର ବେରିଂ ପଞ୍ଚିଂ ହେଇଥାଇପାରେ, କ'ଣ ବି ବେରିଂ ହାଉସିଂ, ବେରିଂ ନୁହେଁ, ବେରିଂ ହାଉସିଂ ପଞ୍ଚିଂ ହେଇ ବସିଥାଏ। ତ ଏଇଟା ଆମେ ଏବେ ଦେଖନ୍ତୁ, ସେ ରୋଡ଼ଟା ତ ବଙ୍କା ହେଇଗଲା। ଏବେ ଆମେ ଷ୍ଟିଲ୍ ରଡ଼୍, ଏ ଛୋଟିଆ ଷ୍ଟିଲ୍ ରଡ଼୍ ମୋ ପାଖରେ ଥିଲା, ତ ସେଇଟାରେ ଆମେ ଏବେ ବାଡ଼େଇକି ଦେଖିବା। ତ ଏଇଟା ଏଇ ଯେଉଁ ପେପରଟା ଦେଖୁଛନ୍ତି ବାହାରୁଛି, ସେଟା ସେ ପୁରୁଣା ପେପରଟା, ଏଇଟା ଏବେ ହିଁ ଝଡ଼ୁନାହିଁ, ଠିକ୍ ଅଛି। ତ ଏବେ ତାକୁ ଆମେ ବାଡ଼େଇକି ଦେଖିବା ବାହାରୁଛୁ କି ନାହିଁ। ତ ପାଖାପାଖି ଏବେ ହାଲକା ହାଲକା ଆମର ବାହାରି ଆସିଲାନି ହାଉସିଂଟା।
ହାଲକା ହାଲକା ମାଡ଼ ଟିକେ, ଯେତେବେଳେ ଆପଣ ବାଡ଼େଇବେ ପୁରା ହାଲକା ହାଲକା ବାଡ଼େଇବେ, କାରଣ ବେଶୀ ଜୋର ବାଡ଼େଇବେ ଯଦି ହାଉସିଂ ବି ଫାଟି ଯାଇପାରେ। ତ ସେଇଟା ବି ଗୋଟେ ରିସ୍କ ଅଛି, ତ ଦେଖି ଚାହିଁକି ବାଡ଼େଇବେ। ଦେଖନ୍ତୁ, ଏହାର ହାଉସିଂ ବାହାରିଗଲା। ତ ଆମେ ଏମିତି ବାହାର କରିଦେଲେ ଆଗ ପଛ ଦୁଇଟା ବେରିଂ। ତ ଏ ବେରିଂ ବି ସେମିତି ପୁଲର କିମ୍ବା ଆପଣ ପୁଲର ମାଧ୍ୟମରେ ବି ଖୋଲିଦେବେ। ପୁଲର ଖୋଲିଲେ ବେଟର୍ ହେବ। ତ ପୁଲର କେମିତି ଖୋଲିବେ ତ ମୁଁ ଆପଣଙ୍କୁ କହିଥିଲି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଆପଣମାନେ ମୋ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯାହା ସେ ଡାଉଟ୍ ଅଛି ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଭାବୁଛି କିଛି ଡାଉଟ୍ ଆପଣମାନେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଯାହା ଡାଉଟ୍ ଅଛି ଆପଣମାନେ ସେଠି କମେଣ୍ଟରେ ଜଣାନ୍ତୁ। ତ ସେ ଯାଏଁ ଆପଣ ନେକ୍ସଟ ଭିଡ଼ିଓ ଯାଏଁ ୱେଟ୍ କରନ୍ତୁ। ଆଉ କ'ଣ କ'ଣ ଟପିକ୍ରେ ଆକ୍ଚୁଆଲି ଆପଣଙ୍କର ଭିଡ଼ିଓ ଦରକାର, ଆପଣମାନେ ସେଠି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ତ ସେ ଯାଏଁ tata, bye bye and see you, thank you.